ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ସିଲେଇ ବିଷୟରେ କିଛି ଟିପ୍ସ ଜାଣିବା। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି, କାରଣ ଏଇଟା ବହୁତ ଛୋଟ ଭିଡ଼ିଓ, ତେଣୁକରି ଆପଣମାନେ କେଉଁଠି ସ୍କିପ୍ କରିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏଇସବୁ ଜିନିଷ ବ୍ୟବହାର କରି ଆମେ ଆଜି କିଛି ଜିନିଷ ତିଆରି କରିବା। ତେବେ ଦେଖିବା ଆମର ଫାଷ୍ଟ ଟିପ୍ସ କ'ଣ। ଆମର ଫାଷ୍ଟ ଟିପ୍ସ ହେଉଛି ସୂତାକୁ ନେଇ। ଆମେ ସିଲେଇ କଲାବେଳେ ଆମେ ଏମିତି ସିଲେଇ କରିସାରୁ, ସୂତାକୁ ଏମିତି ରଖିଦେଉ, ଯାହାଫଳରେ କି ଯେଉଁ ସୂତା ସବୁ ବାହାରିକିରି ଆମର ବହୁତ ବହୁତ ସୂତା ନଷ୍ଟ ହୁଏ ଆଉ ଡବା ଭିତରେ ମଧ୍ୟ ଆମର ଅଳିଆ ମଳିଆ ହିଁ ପଡ଼ିଥାଏ। ତେଣୁକରି ଆମେ ଆଜି ଗୋଟେ ସୂତା ବକ୍ସ ଆମେ ତିଆରି କରିବା। ଦେଖନ୍ତୁ, ଆମେ ସହଜ ଭାବରେ କେମିତି ଘରେ ବସି ସୂତା ବକ୍ସ ଆମେ ତିଆରି କରିବା। ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନଥିବେ। ତେବେ ଆସନ୍ତୁ ଆମେ ଦେଖିବା ସୂତା ଡବା କେମିତି ତିଆରି କରିବା। ଆମେ ଏଇ ଯେଉଁ ସୂତା ଡବାଟାକୁ ଆମେ ଏମିତି ଫାଷ୍ଟ ସୋଲ ଖଣ୍ଡେ ନେଇଛି, ଆକୁ ଏମିତି ସାଇଜ୍ ଭାବରେ ଏମିତି ଯେଉଁ ବକ୍ସକୁ ମୁଁ ଏମିତି ସାଇଜ୍ ଭାବରେ ମାର୍କିଂ କରିନେଲି। ତାପରେ ଏ ଯେଉଁ ମାର୍କିଂ ହେଲା, ଆମେ ୟାକୁ ଏବେ କଟିଂ କରିନେବା। ଏଇ ଯେଉଁ ମାର୍କିଂ ଆମର ହେଲା, ଏଇ ମାର୍କିଂ ଅନୁସାରେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ମୁଁ ଏବେ ସୋଲକୁ ଏବେ କଟିଂ କରିନେଇଛି। ଏ ବକ୍ସ ଭିତରେ ଆମେ ତାକୁ ପୂରେଇ ଦେବା। ଆମେ ଏମିତି ସୋଲକୁ ବକ୍ସ ଭିତରେ ଏମିତି ସାଇଜ୍ ଭାବରେ ପସେଇ ଦେବା। ସାଇଜ୍ ଭାବରେ ଯେମିତି ଆମର ମାନେ ସୋଲଟା ଯେମିତି ମାନେ ଆମର ସେଟ୍ ହେଇକି ରହିବ, ଯେମିତି ଛୋଟ ବଡ଼ ଛୋଟ ମାନେ ଛୋଟ ବଡ଼ ହେବନି। ଛୋଟ ବଡ଼ ହେଲେ ସେଇଟା ଅସାଇଜ୍ ହେବ। ତେଣୁ ତାପରେ ଆମେ ସାଇଜ୍ ଭାବରେ ସୋଲକୁ ରଖି ଆମେ ଏମିତି ସାଇଜ୍ରେ କାଠି ଲଗେଇଦେବା। ଦେଖନ୍ତୁ, ଏମିତି ସାଇଜ୍ ଭାବେ ନା। ଦେଖନ୍ତୁ, ମୁଁ ଏଠି କାଠି ଲଗେଇ ଦେଇଛି। ଏବେ ଆମେ ସୂତାକୁ ଏମିତି ସାଇଜ୍ ଭାବରେ ପସେଇଦେବା। ଦେଖନ୍ତୁ, ଆମର ସହଜରେ ଆମେ ଘରେ ସୂତା ବକ୍ସ ଆମେ ତିଆରି କରିପାରିବା। ଦେଖନ୍ତୁ, ଆମର କେମିତି ସାଇଜ୍ରେ ସୂତା ରହିଗଲା। ଆପଣମାନେ ଯଦି ୟାଠାରୁ ବଡ଼ ବକ୍ସ କରିବେ, ବଡ଼ ବକ୍ସ କରିକିରି ଏମିତି ସୂତା ସୋଲକୁ ସେଇ ସାଇଜ୍ରେ କଟିଂ କରିକିରି ସୂତାର ବକ୍ସ କରିପାରିବେ। ଆମର ଫାଷ୍ଟ ଟିପ୍ସ ସରିଗଲା। ଏବେ ଆମେ ଦେଖନ୍ତୁ, ଇଏ କେମିତି ସାଇଜ୍ ଭାବରେ ଦିଆହେଲା, ଆମର ସୂତା ପାଇଁ ବକ୍ସ ତିଆରି ହେଇଗଲା। ଏବେ ଆମର ଦେଖନ୍ତୁ, ଆମର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ଆମେ କ'ଣ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ସୂତା ନେଇଛି। ଏଠି ଗୋଟେ ନୂଆ ବ୍ଲେଡ଼୍ ନେବେ, ନୂଆ ବ୍ଲେଡ଼୍ ନେବେ, ପୁରୁଣା ନେବେନି। ପୁରୁଣା ନେଲେ ଏଇଟା ଭଲ କଟିବନି। ନୂଆ ନେଲେ ସେଇଟା ଭଲସେ କଟିଯିବ, ସାଇଜ୍ ଭାବେ କଟିବ। ଦେଖନ୍ତୁ, ଆମେ ଏମିତି ସାଇଜ୍ ଭାବେ ସୂତାକୁ କାଟିଦେବା। ଦେଖନ୍ତୁ, ଆମର ଏବେ ସୂତା କଟିଂ ହେଇଗଲା। ଦେଖନ୍ତୁ, ଆମେ ୟାକୁ ଏମିତି ସାଇଜ୍ ଭାବରେ ଧରି ଏମିତି ମୋଡ଼ିଦେବା। ଦେଖନ୍ତୁ, ଏମିତି ଆମେ ସାଇଜ୍ ଭାବରେ ସୂତାକୁ ଗୁଡ଼େଇକିରି ଏମିତି ଆର ମଝିରୁ ଆକୁ ଆମେ ଏମିତି ସାଇଜ୍ ଭାବରେ ବାନ୍ଧିଦେବା। ତାପରେ ଦେଖନ୍ତୁ, ଆକୁ ଆମେ ଏମିତି ସାଇଜ୍ ଭାବରେ ଏମିତି ଖୋଲିଦେବା। ଦେଖନ୍ତୁ, ଆକୁ ଆମେ ଏମିତି ସାଇଜ୍ ଭାବରେ ଏମିତି ଟିକେ ପାନିଆ ମାରିଦେବା। ମାରିଦେଲେ ଆମର ସୂତା ଗୁଡ଼ାକ ସାଇଜ୍ ଭାବରେ ରହିବ।
ଦେଖନ୍ତୁ, ଆମର ଏମିତି ସାଇଜ୍ ହେଇଗଲା। ତାପରେ ଏଥିରେ ଆମେ ବଟମ୍ ଲଗେଇଦେବା, ଡିଜାଇନ୍ ବଟମ୍ ଲଗେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଫୁଲ ହେଇଗଲା, ବହୁତ ସହଜରେ ଆମର ହେଲା। ଏମିତି ଏମିତି ଫୁଲ କରିକିରି ଆମେ ବ୍ଲାଉଜରେ କିମ୍ବା କୁର୍ତ୍ତୀରେ ମଧ୍ୟ ଲଗେଇ ପାରିବା। ଦେଖନ୍ତୁ, ଆମର ଫ୍ଲାୱାର କେତେ ସୁନ୍ଦର ହେଲା। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ସେକେଣ୍ଡ ଟିପ୍ସ ସରିଲା। ଆମର ଏବେ ଥାର୍ଡ଼ ଟିପ୍ସ। ଆମର ଥାର୍ଡ଼ ଟିପ୍ସ ହେଉଛି ଆମର ବଟମ୍କୁ ନେଇ। ଆମେ ବିଭିନ୍ନ କଲର୍ ବଟମ୍ ରଖିଥାଉ, କିନ୍ତୁ ଗୋଟେ ଡବା ଭିତରେ ବଟମ୍ ରଖିଲେ ଆମକୁ ଖୋଜିବାକୁ ପଡ଼େ। ତେଣୁକରି ଆମେ କ'ଣ କରିବା ନା, ସେ ବଟମ୍କୁ ସବୁ ଆମେ ଏମିତି ସାଇଜ୍ ଭାବରେ ଏ ପିନ୍ରେ ପଶେଇକିରି, ଦେଖନ୍ତୁ, ଆମର ଏ ଯେମିତି ପିନ୍ରେ ବଟମ୍ ରହିଲା, ଆମେ ଏ ସବୁ କଲର୍ ଗୁଡ଼ାକ ସେମିତି ଅଲଗା ଅଲଗା ପିନ୍ରେ ପଶେଇଦେବା। ଦେଖନ୍ତୁ, ଆମର କେତେ ସହଜରେ ଆମର ପିନ୍ରେ ଆମର ବଟମ୍ ରହିଗଲା। ଆମର ଯେତେବେଳେ ଦରକାର ଯେଉଁ କଲର୍ ଆମେ ନେଇକରି ଲଗେଇ ପାରିବା। ଏବେ ଆମର ଫୋର୍ଥ ଟିପ୍ସ। ଆମର ଫୋର୍ଥ ଟିପ୍ସ ହେଉଛି, ଦେଖନ୍ତୁ, ଆମର ମୁଁ ଏଠି କିଛି ତୁଳା ନେଇଛି। ଏ କପ୍ରେ ଆମେ ଏ ତୁଳାକୁ ଆମେ ଏମିତି ପଶାଇଦେବା। ତୁଳାକୁ ଏମିତି ପଶାଇ ସାରିଲା ପରେ ଆମେ ଯେଉଁ ବାସନ ମଜା ମାର୍କେଟରେ ମିଳୁଛି, ତା ଉପରେ ଆମେ ଆକୁ ଏମିତି ସାଇଜ୍ ଭାବରେ ରଖି ତାକୁ ଆମେ ଏମିତି ମାର୍କିଂ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ଆମେ ସେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ଏବେ ଆମେ ଆ ଉପରେ ସାଇଜ୍ ଭାବରେ ଏମିତି ପସେଇଦେବା। ଦେଖନ୍ତୁ, ସାଇଜ୍ ଭାବରେ ଏମିତି ରଖିକିରି, ସାଇଜ୍ ଭାବରେ ଏମିତି ରଖିଦେବା। ତାପରେ ଏଠି ଆମେ ପିନ୍ ସାଇଜ୍ ଭାବରେ ଏମିତି ଲଗେଇଦେବା। ଦେଖନ୍ତୁ, ଏ ଆମର କେମିତି ପିନ୍ କେମିତି ସାଇଜ୍ ଭାବରେ ଏମିତି ରହିଗଲା। ଦେଖନ୍ତୁ, ଆମର ଏଇ ଚାରିଟା ଟିପ୍ସ ଭିତରୁ ଆପଣଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ଆପଣ ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।